ଇରାନ ଉପରେ ୟୁଏଇର ଗୋପନୀୟ ଏୟାର ଷ୍ଟ୍ରାଇକ୍। ମଧ୍ୟପ୍ରାଚ୍ୟରେ ବଢ଼ିଲା ଯୁଦ୍ଧର ଆଶଙ୍କା। ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲର ଏକ ଆଞ୍ଚଳିକ ରିପୋର୍ଟ ଅନୁଯାୟୀ ୟୁଏଇ ଏବେ ଇରାନ ବିରୋଧରେ ସିଧାସଳଖ ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ପୂର୍ବରୁ କେବଳ ପ୍ରତିରକ୍ଷା କ୍ଷେତ୍ରରେ ସୀମିତ ଥିବା ୟୁଏଇ ଏବେ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରି ଆମେରିକା ଏବଂ ଇସ୍ରାଏଲ ସହିତ ଏ ଯୁଦ୍ଧରେ ସାମିଲ ହୋଇଛି। ଏପ୍ରିଲ ମାସରେ ୟୁଏଇର ସେନା ପାରସ୍ୟ ଉପସାଗରରେ ଥିବା ଇରାନର ଲାଭାନ ଦ୍ୱୀପସ୍ଥିତ ଏକ ତୈଳ ବିଶୋଧନାଗାର ଉପରେ ଭୟଙ୍କର ଆକ୍ରମଣ କରିଥିଲା। ଏ ଘଟଣାରେ ବିଶୋଧନାଗାରର ବହୁ କ୍ଷୟକ୍ଷତି ହେବା ସହିତ ଏହାର ଉତ୍ପାଦନ କ୍ଷମତା ସମ୍ପୂର୍ଣ୍ଣ ରୂପରେ ବନ୍ଦ ହୋଇଯାଇଛି। ଫେବୃଆରୀ ମାସରୁ ଇରାନ ପକ୍ଷରୁ ୟୁଏଇର ଫୁଜେରାହ ଏବଂ ଅନ୍ୟାନ୍ୟ ଜନବସତି ଉପରେ ଶହ ଶହ ମିସାଇଲ ଏବଂ ଡ୍ରୋନ୍ ଆଟାକ୍ କରାଯାଇଥିଲା। ଏହାର କଡ଼ା ଜବାବ ଦେବାକୁ ଯାଇ ୟୁଏଇ ଏହି ଗୋପନୀୟ ଷ୍ଟ୍ରାଇକ୍ କରିଛି। ଫକ୍ସ ନ୍ୟୁଜ୍ ଏବଂ ଅନ୍ୟାନ୍ୟ ସୂତ୍ର ଅନୁଯାୟୀ ଆମେରିକା ଏହି ଆକ୍ରମଣ ବିଷୟରେ ଜାଣିଥିଲା, ନିଜ ସହଯୋଗୀ ଦେଶର ଏହି ପଦକ୍ଷେପକୁ ସମର୍ଥନ ଜଣାଇଛି। ପାକିସ୍ତାନର ମଧ୍ୟସ୍ଥତାରେ ଆମେରିକା ଏବଂ ଇରାନ ମଧ୍ୟରେ ଏକ ଅସ୍ଥାୟୀ ଅସ୍ତ୍ର।